ମହାକାଶରେ ପୃଥିବୀ ଆଡ଼ିକୁ ମାଡ଼ି ଆସୁଛି ଏକ ବିଶାଳ ପଥରଖଣ୍ଡ। ମହାକାଶ ବିଜ୍ଞାନରେ ଏପରି ପଥରଖଣ୍ଡକୁ ଆଷ୍ଟ୍ରଏଡ୍ ବୋଲି କୁହାଯାଇଥାଏ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟଡି ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହି ଗତିବିଧି ସ୍ପଷ୍ଟ ହୋଇଛି। ନାସାର ସୂଚନା ଅନୁସାରେ ଏହି ବିଶାଳ ମହାକାଶୀୟ ପଥରଖଣ୍ଡ ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ପୃଥିବୀ ଯେପରି ସୂର୍ଯ୍ୟ ଚାରିପଟେ ଅତିକ୍ରମ କରିଥାଏ, ଠିକ୍ ସେହିପରି ଏହି ଆଷ୍ଟ୍ରଏଡ୍ଗୁଡ଼ିକ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ଏହି ପରିକ୍ରମଣ ସମୟରେ ବେଳେବେଳେ ଏଗୁଡ଼ିକ ପୃଥିବୀର ନିକଟତର ହୋଇଯାଇଥାନ୍ତି। ତେବେ ନାସା ବୈଜ୍ଞାନିକଙ୍କର ସୂଚନା ଅନୁସାରେ ଏହି ଆଷ୍ଟ୍ରଏଡ୍ଟି ପୃଥିବୀଠାରୁ ନିରାପଦ ଦୂରତାରେ ରହି ଯାତ୍ରା କରିବ। ଏପରିକି ଏହା ପୃଥିବୀର ବାୟୁମଣ୍ଡଳ ବାହାରେ ଯାତ୍ରା କରିବ। ନାସାର ସୂଚନା ଅନୁସାରେ ଏହି ଆଷ୍ଟ୍ରଏଡ୍ ନିକଟରେ ବିପର୍ଯ୍ୟୟ ସୃଷ୍ଟି କରିବାର କ୍ଷମତା ରହୁଛି। ତେବେ ଏହା ପୃଥିବୀଠାରୁ ନିରାପଦ ଦୂରତାରେ ଯାତ୍ରା କରୁଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନଥିବା କୁହାଯାଇଛି। ପ୍ରଥମ ଥର ପାଇଁ ଏହି ମହାକାଶୀୟ ବସ୍ତୁକୁ ଜୁଲାଇ 2002 ମସିହାରେ ଠାବ କରିଥିଲା ନାସା, ଯାହା ଆଜି ପୃଥିବୀ ନିକଟ ଦେଇ ଅତିକ୍ରମ କରିବ। ଏହି ଆଷ୍ଟ୍ରଏଡ୍ଗୁଡ଼ିକରେ ସାଧାରଣତଃ ବରଫ ଏବଂ ଧୂଳିକଣା ଭରି ରହିଥାଏ। ତୀବ୍ର ଗତିରେ ଗତି କରୁଥିବା ଏହି ଆଷ୍ଟ୍ରଏଡ୍ଗୁଡ଼ିକ ପ୍ରାୟ 4.5 ମିଲିୟନ ବର୍ଷ ତଳେ ସୃଷ୍ଟି ହୋଇଥିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଉଛି। ଅନେକ ସମୟରେ ପୃଥିବୀ ପ୍ରତି ନିକଟତର ହେବା ବେଳେ ମାଧ୍ୟାକର୍ଷଣ ଶକ୍ତି କାରଣରୁ ବାୟୁମଣ୍ଡଳକୁ ଧସେଇ ପଶିଥାନ୍ତି ଏହି ଆଷ୍ଟ୍ରଏଡ୍ଗୁଡ଼ିକ। ବାୟୁମଣ୍ଡଳରେ ଏହା ଘର୍ଷଣ କାରଣରୁ ଭୂମିରେ ପଡ଼ିବା ଆଗରୁ ଜଳି ପାଉଁଶ ହୋଇଯାଇଥାନ୍ତି। ବହୁତ କମ୍ ମହାକାଶୀୟ ବସ୍ତୁ ହିଁ ବାୟୁମଣ୍ଡଳକୁ ଭେଦ କରି ପୃଥିବୀ ପୃଷ୍ଠକୁ ସ୍ପର୍ଶ କରିଥାନ୍ତି। ଏପରି ଘଟିଲେ ବଡ଼ ଧରଣର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଏଲ୍ପି ସିଂ, ପଦାର୍ଥ ବିଜ୍ଞାନୀ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳ ପଥରଖଣ୍ଡ। ତେବେ ପୃଥିବୀର କ'ଣ କିଛି କ୍ଷତି ହେବ, ଏନେଇ କିଛି ଆକଳନ କରାଯାଉଛି କି?
ଯାହା ଜଣା ପଡୁଛି ତ କିଛି କ୍ଷତି ହବ ନାହିଁ, କିନ୍ତୁ ତଥାପି ଏଇ ଯୋଉ ଗ୍ରହାଣୁ ଖଣ୍ଡଟା ଆସୁଛି, ତାକୁ ପ୍ରକୃତରେ ଗୋଟେ ଭୟାନକ ବା ପୃଥିବୀ ପ୍ରତି ଗୋଟେ ବିପଜ୍ଜନକ ଗ୍ରହାଣୁ ଖଣ୍ଡ ଭାବରେ ନାସା ଗଣନା କରୁଛି। କାହିଁକିନା ଏହାର ପ୍ରାୟ ବ୍ୟାସ ହବ 1 କିଲୋମିଟର 4 ଭାଗରୁ ଭାଗରୁ ଅଧା ପର୍ଯ୍ୟନ୍ତ, ମାନେ 300 ମିଟର ପାଖାପାଖି ଏହାର ବ୍ୟାସ ରହିବ। ତେଣୁ ଏଇ ପ୍ରକାର ଗ୍ରହାଣୁପୁଞ୍ଜ ଯଦି ପୃଥିବୀ ସହିତ ଧକ୍କା ଖାଆନ୍ତି, ତାହେଲେ ନିଶ୍ଚୟ ସେଇଟା ବିପଦ ସୃଷ୍ଟି କରେ। ସେଥିପାଇଁ ସେମାନେ ସେଗୁଡାକୁ ନିୟର ଆର୍ଥ ଅବଜେକ୍ଟ ବା NEO ଇଂରାଜୀରେ କରିକିରି ରଖାଯାଇଛି।
ତେବେ ଶ୍ରୀଯୁକ୍ତ ସିଂ, ମହାକାଶ ବିଜ୍ଞାନରେ ଏପରି ପଥର ଖଣ୍ଡକୁ ଆଷ୍ଟ୍ରଏଡ୍ ବୋଲି କୁହାଯାଇଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନାସା ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି କି ଦ୍ରୁତ ଗତିରେ ପୃଥିବୀ ଆଡ଼ିକି ମାଡ଼ି ଆସୁଛି, ତେବେ ପାଣିପାଗରେ କିଛି ପରିବର୍ତ୍ତନ ହେବ କି ଆଗାମୀ ସମୟରେ?
ନା, ମୁଁ ତ ଭାବୁନି, କାହିଁକିନା ଏଇ ଗ୍ରହାଣୁପୁଞ୍ଜ ଏମିତି ସୂର୍ଯ୍ୟ ଚାରିପଟେ ବୁଲିଲା ଅବସ୍ଥାରେ ସମୟ ସମୟରେ ପୃଥିବୀ ପାଖକୁ ଆସିଥାନ୍ତି। ତେଣୁ ଏଥିରେ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହବନି, ସେ ଏମିତି ଘୁରିକି ତାର ପଳେଇବ। କିନ୍ତୁ ଏଗୁଡା ତ ସବୁବେଳେ ରହିଛନ୍ତି। ଯେତେବେଳେ ପ୍ରକୃତରେ ସୌରଜଗତ ସୃଷ୍ଟି ହେଲା, ଗ୍ରହମାନେ ସୃଷ୍ଟି ହେଲେ, ସୂର୍ଯ୍ୟ ସୃଷ୍ଟି ହେଲା, ସେ ସମୟରୁ କିଛି କିଛି ଖଣ୍ଡ ଏହିପରି ଭାବରେ ସବୁ ରହିଛନ୍ତି। ଏ ଗ୍ରହାଣୁ ଖଣ୍ଡ ଯୋଉଗୁଡାକ, ଯୋଉମାନେ ଗ୍ରହ ହେଇପାରିଲେ ନାହିଁ, ଏମିତି ଛୋଟ ଛୋଟ ପଥର ଖଣ୍ଡ ସବୁ ବା ଜଳୀୟ ବାଷ୍ପ ଗୁଡାକ ସବୁ ବରଫ ହେଇକିରି ସୂର୍ଯ୍ୟ ଚାରିପଟେ ଏମିତି ବୁଲୁଛନ୍ତି ବିଭିନ୍ନ ଦୂରତାରେ। କିନ୍ତୁ ସେ ଯେତେବେଳେ ପୃଥିବୀ ପାଖକୁ ଆସନ୍ତି, ଆମେ ସେତେବେଳେ ଭାବୁ ଇଏ ନିଶ୍ଚୟ କ୍ଷତି କରିବ, କାହିଁକିନା ଆଗରୁ ଏପରି ହେଇଛି। ଯେତେବେଳେ ଡାଇନୋସର ମାନେ ପୃଥିବୀ ପୃଷ୍ଠରୁ ଲୁପ୍ତ ହେଇଗଲେ, ସେତେବେଳେ କୁହାଗଲା ଯେ ଏମିତି ଗ୍ରହାଣୁ ଖଣ୍ଡ ଆସି ପୃଥିବୀ ସହିତ ଧକ୍କା ହେବାରୁ ସେଭଳି ହେଇଥିଲା। କିନ୍ତୁ ଏଇ ଯୋଉଟା ଆସୁଛି ଆଜି ଜୁନ 6ରେ, ଯୋଉଟା ନାସା ପ୍ରେଡିକ୍ଟ କରିଛି ଏବଂ ଯିବ ସେ ପୃଥିବୀ ବାଟ ଦେଇକିରି, ସେ ପୃଥିବୀ ସହିତ ଧକ୍କା ଖାଇବାର ସମ୍ଭାବନା ନାହିଁ।
ତେବେ ଆମେ ସ୍ପଷ୍ଟ
ଜଳବାୟୁ ପରିବର୍ତ୍ତନ ମଧ୍ୟ ହେବନି।
ଓକେ, ତେବେ ଶ୍ରୀଯୁକ୍ତ ସିଂ, ଆମେ ସ୍ପଷ୍ଟ ଭାବରେ କହିପାରିବା କି ନିରାପଦ ଦୂରତାରେ ଥିବାରୁ କୌଣସି କ୍ଷତି ହେବ ନାହିଁ?
ନା, ଆମେ ସ୍ପଷ୍ଟ ଭାବରେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଏଲ୍ପି ସିଂ, ପଦାର୍ଥ ବିଜ୍ଞାନୀ। ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି କି ଆଜି ପୃଥିବୀର ନିକଟତର ଯିବ ମହାକାଶୀୟ ପଥର ଖଣ୍ଡ, ତେବେ ଦ୍ରୁତ ବେଗରେ ଆସୁଥିବା ନାସା ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ନିରାପଦ ଦୂରତାରେ ଥିବାରୁ କୌଣସି କ୍ଷତି ହେବ ନାହିଁ।